ଆପଣଙ୍କର ଇଏ ମଣ୍ଡେଇ ପର୍ବରେ ଲଗେଇଛନ୍ତି ଷ୍ଟଲ।
ମୁଁ ଜି ଭେଙ୍କଟ ରେଡ୍ଡି, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ। ମଣ୍ଡେଇରେ ବହୁତ ଚାଷୀ ଆସନ୍ତି, କୃଷି ଭିତ୍ତିକ ଏଣ୍ଟରପ୍ରିନିୟର ମଧ୍ୟ ବହୁତ ଆସନ୍ତି। ତେଣୁ ମୁଁ ଭାବିଲି ଯେ ୟାର ଗୋଟେ ସୁବିଧା ନେବା, ଚାଷୀମାନଙ୍କୁ ଏଇ ସମୟରେ ୱାନ୍ ଷ୍ଟପ୍ ସଲ୍ୟୁସନ ହିସାବରେ ଗୋଟିଏ ଜାଗାରେ ସବୁ ବିଷୟରେ ବୁଝେଇବା। ତେଣୁ ସେଇ ଚିନ୍ତା କରି କୃଷି ଓ ଆନୁଷଙ୍ଗିକ ବିଭାଗ ଯଥା ଜଳ ବିଭାଗିକା, ମତ୍ସ୍ୟ ପଶୁପାଳନ, ଆମର କୃଷିର ବିଭିନ୍ନ ଏଡିଓ ସର୍କଲର, ଓଡ଼ିଶା ମିଲେଟ୍ ମିଶନର, ମୁଖ୍ୟମନ୍ତ୍ରୀ ମକା ମିଶନର ଏବଂ ଯନ୍ତ୍ରପାତି ସବୁ ଗୋଟିଏ ପାଖରେ ରଖି ଚାଷୀମାନଙ୍କୁ ବୁଝେଇବା ପାଇଁ ଏହି ଚିନ୍ତାଧାରା କରି 30ଟି ଷ୍ଟଲ୍ ଆମେ ନେଇଛୁ। ଆଉ ଏଇଠି ମଣ୍ଡେଇ ସହିତ ଆମେ ଜିଲ୍ଲା କୃଷି ମହୋତ୍ସବକୁ ମିଶେଇକି କରୁଛୁ।
ତ ମୁଁ ଦେଖିଲି ଆପଣଙ୍କର ଏଇ ଷ୍ଟଲ୍ ମାନଙ୍କରେ ବିଭିନ୍ନ ପ୍ରକାର ଫଳ, ପନିପରିବା ଯୋଉଟାକି ଦେଶୀ ଗାଁରେ ମିଳୁଛି, ତାକୁ ଆଣିକି ବଡ଼ ସୁନ୍ଦର ଭାବରେ ଆପଣ ପ୍ରଦର୍ଶନ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ଜିନିଷ ଆପଣ ସୃଷ୍ଟି କରୁଛନ୍ତି ଯଦି।
ସରକାରଙ୍କର ବହୁତ ଗୁଡ଼ାଏ ଯୋଜନା ଏଇ ଭିତରେ ଆମେ ସବୁ ବହୁତ ଯୋଜନା ଏବଂ ବହୁତ ପରିକଳ୍ପନା ସବୁ ଚାଷୀମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଆଉ ନିଶ୍ଚୟ ଚାଷୀମାନେ ବହୁତ ବହୁତ ସଂଖ୍ୟାରେ ଆସୁଛନ୍ତି, ବହୁତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝୁଛନ୍ତି ଏବଂ ନିଶ୍ଚୟ କାର୍ଯ୍ୟରେ ଲଗାଇବେ ବୋଲି ଭାବୁଛୁ। ଆଉ ଆମେ ସବୁ ପ୍ରକାର ଯେମିତି ଗୋଟେ ନୂଆ ନୂଆ ପରିକଳ୍ପନା ମଧ୍ୟ ଗୋଟେ ଆମେ ଦେଖେଇଛୁ ଏଠି, agro eco tourism। Agro eco tourism ଆମର ଯେମିତି ନବରଙ୍ଗପୁର ଜିଲ୍ଲାରେ ପାହାଡ଼, ପର୍ବତ, ନଦୀ, ନାଳ ସବୁ ଭରି ରହିଛି, ଆଦିବାସୀ ସଂସ୍କୃତି ସହିତ ମିଶିକି ରହିଛି। ତେଣୁ ସେ ସବୁ ଯାକ ଆମେ ପରିସ୍ଫୁଟିତ କରିଲେ ଗୋଟେ ଏଗ୍ରୋ ଇକୋ ଟୁରିଜମ ମାଧ୍ୟମରେ, ତାହେଲେ ବାହାରୁ ମଧ୍ୟ ବହୁତ ପର୍ଯ୍ୟଟକ ଏଠିକୁ ଆସିପାରିବେ। ଏ ଜିନିଷ କହିପାରିବା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମେ 51ଟି ପ୍ରୋଜେକ୍ଟ ଏ ବର୍ଷ ଦେଇଛୁ, ଯୋଉଟାକି ଗତ ବର୍ଷ ଆମର 14ଟା ପ୍ରୋଜେକ୍ଟ ହିଁ ଥିଲା, ଏ ବର୍ଷ 51ଟି ପ୍ରୋଜେକ୍ଟ ଦେଇଛୁ। ଏଥିରେ ଆମର ଟ୍ରାକ୍ଟର ସହିତ ବିଭିନ୍ନ ଯନ୍ତ୍ରପାତି କିମ୍ବା କମ୍ବାଇଣ୍ଡ ହାର୍ଭେଷ୍ଟର ସହିତ ବିଭିନ୍ନ ଯନ୍ତ୍ରପାତି ଏଇଗୁଡ଼ାକ ଦେଇଛୁ। ତା ସହିତ କୁକୁଡ଼ା ପାଳନର ଦୁଇଟି ପ୍ରୋଜେକ୍ଟ, ବଡ଼ ବଡ଼ ପ୍ରୋଜେକ୍ଟ, ଯେମିତି ଗୋପାଳନ ପାଇଁ ପ୍ରୋଜେକ୍ଟ ଦିଆହେଇଛି, ଛେଳି ପାଳନ ପାଇଁ ପ୍ରୋଜେକ୍ଟ ଦିଆହେଇଛି। ଆଉ ଗୋଟେ ବହୁତ ବଡ଼ ଜିନିଷ, ଜୈବିକ ଖତର ଗୋଟେ ସରୁଗୁଡ଼ା ଗ୍ରାମରେ ଜୈବିକ ଖତ ଗୋଟେ ପ୍ରୋଜେକ୍ଟଟା, ସେଥିରେ 40% ସବସିଡି ଆମେ କରେଇ ଦେଇଛୁ। ଆଉ ଏଇ ଅଞ୍ଚଳର ମାଟିର କେମିତି ଉନ୍ନତି ହେଇପାରିବ, ରାସାୟନିକ ସାର ବାରମ୍ବାର ପକାଇବା ଦ୍ୱାରା ଟିକେ ମାଟିର ଯୋଉ କ୍ଷତି ଘଟୁଛି, ତାକୁ କେମିତି ସୁଧାରି ପାରିବୁ, ସେଇ ଚିନ୍ତା କରି ଆମେ ଜୈବିକ ଖତର ଗୋଟେ ପ୍ରଡକ୍ସନ ୟୁନିଟଟେ କରିଛୁ, ଯୋଉଟା ଏଇ ଆଖପାଖ ଅଞ୍ଚଳରେ ନାହିଁ। ନିଶ୍ଚୟ ଭାବରେ ମକା ଏଠି 62,000 କୁଇଣ୍ଟାଲ, 62,000 ହେକ୍ଟରରେ ମକା ଚାଷ କରାଯାଉଛି ଖରିଫରେ ଏବଂ ରବି ଋତୁରେ ଯୋଉଟାକି ଓଡ଼ିଶାରେ ସବୁଠୁ ଅଧିକା, ଏଇ ଜିଲ୍ଲାରେ 10,000 ହେକ୍ଟର ମଧ୍ୟ ଚାଷ କରାଯାଉଛି। ତେଣୁ ମକାର ଯେତିକି ଉତ୍ପାଦନ ବି ହେଉଛି, ସର୍ବଭାରତୀୟ ସ୍ତରରେ ଯେତିକି ଅଛି ଏଭରେଜ 36 କୁଇଣ୍ଟାଲ ଅଛି, କିନ୍ତୁ ଆମ ଏଇ ଅଞ୍ଚଳରେ 54 କୁଇଣ୍ଟାଲ ଏଭରେଜ ଆସୁଛି। ତେଣୁ ଏଇ ମକା ପାଇଁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦଉଛୁ। କିନ୍ତୁ ଏଇଠି ମକାର ଗୋଟେ ପ୍ରଦର୍ଶନୀ କ୍ଷେତ୍ର ଆମେ ଏ ବର୍ଷ କରିଥିଲୁ, ଯୋଉଥିରେ କି ମକାରେ ରାସାୟନିକ ସାର ବହୁତ ପରିମାଣରେ ଏଠି ବ୍ୟବହାର କରୁଛନ୍ତି। ତାକୁ ଆମେ ସୁଷମ ସାର ଭାବରେ ବ୍ୟବହାର କରି, ରାସାୟନିକ ସାରର କମ ବ୍ୟବହାର କରି, ଜୈବିକ ଖତ ଏବଂ ଅଣୁସାର ବ୍ୟବହାର କରି ସେତିକି ଆଦାୟ କରିକି ମଧ୍ୟ 1000 ହେକ୍ଟର ଜମିରେ ଦେଖେଇଛୁ। ତା
କଣ ଚିନ୍ତା କରୁଛନ୍ତି ଚାଷୀ କି କେତେ ଦୂର?
ହଁ, ଯଦିଓ ବର୍ଷା କମ ଥିଲା ଅନ୍ୟ ବର୍ଷ ତୁଳନାରେ, କିନ୍ତୁ ଏଠି ଆମେ ଯଦି ଦେଖିବାକୁ ପାଇବା, ଆମର ଅଞ୍ଚଳରେ 1100ରୁ 1200, 1250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୁଏ। କିନ୍ତୁ ଏତେ ପରିମାଣରେ ବର୍ଷା ପ୍ରକୃତରେ ଦରକାର ନାହିଁ। ଯେତିକି ପରିମାଣରେ ଦରକାର, ଏବେ 900 mm ପର୍ଯ୍ୟନ୍ତ ଦରକାର, ସେ 900 mm ପର୍ଯ୍ୟନ୍ତ ବର୍ଷା ହେଇଛି। ତ ଆମେ ପୂର୍ବ ବର୍ଷ ତୁଳନାରେ ଯଦି ତୁଳନା କରିବା, ତାହେଲେ କମି ଯାଇଛି, ନହେଲେ ନର୍ମାଲ ଏତିକି ଯେତିକି ଦରକାର ହଉଛି ସେତିକି ହେଇଛି। କାରଣ ଏଇ ବର୍ଷର ଧାନ ବି ବହୁତ ଭଲ ହେଇଛି। ବାତ୍ୟାରେ ମଧ୍ୟ କ୍ଷୟକ୍ଷତି ଏଇ ବର୍ଷ ହେଇନାହିଁ, କାରଣ ଆମର 6 ତାରିଖ ଏବଂ 7 ତାରିଖରେ ଯୋଉ ବର୍ଷା ହେଇଛି, ସେତେବେଳକୁ ଧାନ ଆମର କଟା ସରିଯାଇଥିଲା। ଆଉ ମକା ଯୋଉ ଦୁଇଟା ଆମର ମୁଖ୍ୟ ଫସଲ କି ମାଣ୍ଡିଆକୁ କହିବା, ସେ ସବୁ କଟା ସରିଯାଇଥିଲା। ତେଣୁ ଧାନ କାଟି ସାରିଲା ପରେ ଚାଷୀ ତାର ଖଳାରେ ରଖିଲେ। ବର୍ଷା ପାଇଁ ଆଗରୁ ସୂଚନା ଦିଆହେଇଥିଲା, ସତର୍କତା ଦିଆହେଇଥିଲା।
ଆମେ ନିଜେ ମାଇକିଂରେ ଆମର କୃଷି ବିଭାଗ ତରଫରୁ ହେଇଥିଲା, ଦିଆ ହେଇଥିଲା ପଲିଥିନ୍। ସେ ପଲିଥିନ୍ ଗୁଡାକ ଅତି କମ ପଇସାରେ ଦିନକୁ 50 ଟଙ୍କା ହିସାବରେ ମଧ୍ୟ ଲୋକ ନେଇକି ସେ ପଲିଥିନକୁ ଘୋଡେଇକି ବି ରକ୍ଷା କରିଛନ୍ତି। ଆମର ଉଠା ଜଳ ସଂରକ୍ଷଣ ପାଇଁ ଆମେ ଗ୍ରୁପ ମାଧ୍ୟମରେ ଚାରୋଟିକୁ ଗୋଟେ ପାଖରେ ଏମିତି କରିକି କମ୍ବାଇଣ୍ଡ ହିସାବରେ କରାହଉଛି। ଏଇ ବର୍ଷ ମାନେ 2023 ସୁଦ୍ଧା 3800 ପାଖାପାଖି ହେଇଯାଇଛି। ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ କରୁଛନ୍ତି। କିନ୍ତୁ ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ଭୂତଳ ଜଳ ଉପରେ କିଛି ପ୍ରଭାବ ପଡ଼ିବ କି, ସେମିତି ଭୂତଳ ଜଳ ଉପରେ ବି ପ୍ରଭାବ ପଡ଼ିବାର ସେମିତି କୋଉଠି ଦୃଷ୍ଟାନ୍ତ ନାହିଁ। ଆଉ ଯେତିକି ପରିମାଣରେ ଆମର ଖୋଳା ହଉଛି 3800, ଆମର ଯେତିକି ଭୂତଳ ଜଳ ଅଛି ତାକୁ କମ୍ପେୟାର କଲେ କିଛି ନୁହଁ, ସମୁଦ୍ରକୁ ଶଙ୍ଖେ ପାଣି ଭଳି। ତେଣୁ ସେମିତି ପ୍ରଭାବ ପଡ଼ିବାର ସେମିତି ନଜିର ନାହିଁ। ଚାଷୀମାନେ ଏଠି ନବରଙ୍ଗପୁର ଜିଲ୍ଲାର ଚାଷୀ ଏତେ ଭଲ ଚାଷୀ ଅଛନ୍ତି, ଯେଉଁମାନେ ଟିକେ ବି ପାଣିର ସୁବିଧା ପାଇଲେ ସେଠି ଚାଷ କରୁଛନ୍ତି, ଛାଡୁନାହାନ୍ତି। ଯେମିତି ଆପଣମାନେ ଦେଖିପାରିଥିବେ, ଉମରକୋଟ ରାୟଗଡ଼ ଅଞ୍ଚଳରେ ବୋରୱେଲ କରିଦେଲେ ମାନେ ସେଠି ସାଙ୍ଗେ ସାଙ୍ଗେ ମକା ଲଗାଉଛନ୍ତି ଏବଂ ଡ୍ରିପ୍ ମାଧ୍ୟମରେ, ସ୍ପ୍ରିଙ୍କଲର ମାଧ୍ୟମରେ ମଧ୍ୟ ଚାଷ କରୁଛନ୍ତି। ତେଣୁ ସେମାନେ ଅଧିକ ଆଦାୟ ପାଇବା ପାଇଁ ଆଉ କମ ଜଳ ବ୍ୟବହାର କରି କରିବା ପାଇଁ ବହୁତ ସୁନ୍ଦର ଚିନ୍ତାଧାରା କରି କରୁଛନ୍ତି।
ତ ସମୟ ହେଇଗଲା, ଆଉ ଥରେ ଆପଣଙ୍କ ସହିତ ଦେଖାହବ। ଆଉ ଆପଣ ଯୋଉ ପ୍ରକାର ମତ ଦେଇଛନ୍ତି, ବହୁତ ସୁନ୍ଦର ଭାବରେ ମତ ଦେଇଛନ୍ତି।